ଲ୍ୟାଣ୍ଡଫଲ୍ କରିବ କାଲିକି ବୋଧେ, ନା ଆଜି ସନ୍ଧ୍ୟାରେ? ଆଜି ସନ୍ଧ୍ୟାରେ। ଏଇଟା ନଈଟା, ଏଇଟା ସୁବର୍ଣ୍ଣରେଖା ନଈ ନା କେଉଁ ନଈଟା? ଆମର ଏଇଟା ଦେଶୀ ନଈଟା। କ'ଣ ନାଁଟା ଗୋଟେ କ'ଣ? ଏଁ ଦେଖନ୍ତୁ, ବାତ୍ୟା ଦାନା ଅଭିମୁଖେ। ଦାନାର କିଛି ଦର୍ଶନ ନାହିଁ। ସମୁଦ୍ର ପୁରା ଅଶାନ୍ତରୁ ପ୍ରଶାନ୍ତ ହେଇଯାଇଛି। ସମୁଦ୍ର କିଛି ଜଣା ପଡ଼ୁନାହିଁ କାହିଁ। ପବନର ବେଗ ବି ନାହିଁ। ଘଣ୍ଟା ପ୍ରତି 10ରୁ 15 ଅଛି ଲାଗୁଛି। ଦେଖାଯାଉ, ସମୁଦ୍ର ଭିତରକୁ ଗଲେ ଜଣାପଡ଼ିବ କେଉଁ ଭଳିଆ ପରିସ୍ଥିତି। ପାଣିପାଗ ତ କାହିଁ ଜଣାପଡ଼ୁନାହିଁ। ଶୁଖୁଆ ଶୁଖାଯାଏ ବୋଧେ ନା ଏଇଟା ମାର୍କେଟଟା ବୋଧେ। ଏଇଠି ସାଇଡ଼ରେ ସିଟ୍ ପାର୍କ କରିଦିଅନ୍ତୁ। ଆମର ପ୍ରଶାନ୍ତ ସାର୍ ଆସୁଛନ୍ତି ସାଙ୍ଗରେ। ଏଇପଟକୁ ସାର୍ ପାର୍କ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ବାତ୍ୟା ଆସିଲେ ସମସ୍ତେ ଦୁଃଖରେ ରୁହନ୍ତି, କିନ୍ତୁ ଆମକୁ ଖୁସି ଲାଗୁଛି ବାତ୍ୟାରେ ଆମେ ବୁଲିବା ପାଇଁ ପଳେଇ ଆସିଛୁ। ଦୁଃଖ ନାହିଁ ମନରେ, ସୁଖ ଲାଗୁଛି। ଦେଖିବା ପାଇଁ ବହୁତ ଭଲ ଲାଗୁଛି। ପବନର ବେଗ ତ ସେତେ ନାହିଁ ପାଖାପାଖି, କିନ୍ତୁ ସମୁଦ୍ର ପାଣି ପାଖକୁ ପଳେଇ ଆସିଛି। ସମୁଦ୍ର କିନ୍ତୁ ବହୁତ ପାଖକୁ ପଳେଇ ଆସିଛି ପାଣି। ବାତ୍ୟା ଦାନା। ଅବଶ୍ୟ ସମୁଦ୍ରର ଗର୍ଜନଟା ଅଛି, ଜଣାପଡ଼ୁଛି। ସମୁଦ୍ର ଗର୍ଜନଟା ଅଛି। ଏଠି ନଦୀଟା ମିଶିଛି, ଏଠୁ ନଦୀଟା ମିଶିଛି। ବଢ଼ିଆ ନା ପବନ ଅଛି। ପବନ ମାନେ ବର୍ତ୍ତମାନ ଆରମ୍ଭ ହେଇଗଲାଣି ପବନ। ଏଇଠି ମାନେ ସେପଟରୁ ଗଛ ଗୁଡ଼ା ଅଛି ବୋଲି, ସେପଟୁ ଏଇ ଯେଉଁ ଝାଉଁ ଗଛ ଗୁଡ଼ା ଅଛି ବୋଲି ସେପଟକୁ ପ୍ରାୟତଃ ଜଣା ପଡ଼ୁନାହିଁ ପବନଟା, କିନ୍ତୁ ଏଇଠି ବହୁତ ଜୋର ପବନ ଜଣାପଡ଼ୁଛି। ଯିବା ସେଇ ଭିତରେ ପଟେ, ଏଇପଟେ ଯିବାକୁ ଗୋଟେ। ପବନର ବେଗ ବଢ଼ି ଚାଲିଲା, ପୁରା ଉଡ଼ୁଛି ପୁରା। ନା ବହୁତ ଜୋର ପବନ ହବ ଜଣାପଡ଼ୁଛି ନୁହେଁ କି? ସେଟା ଲ୍ୟାଣ୍ଡଫଲ୍ଟା କରିବା କଥା ଯେଉଁ କହୁଥିଲେ, ଯେଉଁ ମାନେ ଭିତରକନିକାରେ, ଧାମରା ଆଉ ଭିତରକନିକା ଭିତରେ। ତେଣୁ ଧାମରା ଭିତରକନିକା ହେଲେ ମଧ୍ୟ ସମୁଦ୍ରରେ ତ ବହୁତ ପବନ ରହିଛି ବର୍ତ୍ତମାନ ସୁଦ୍ଧା। ଦେଖାଯାଉ କ'ଣ ହେଉଛି। ହେଲେ ଏଠି ବର୍ତ୍ତମାନ ସୁଦ୍ଧା ଏତେ ପବନ ହେଉଛି, ମାନେ ସେଟା ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ ହେଇନାହିଁ, ଲ୍ୟାଣ୍ଡଫଲ୍ ହେଇନାହିଁ, ଏତେ ପବନ ହେଉଛି। ହେଲା ମାନେ ବହୁତ ଜୋରସେ ହେବ ଆଉ ଲାଗୁଛି। ମହାବାତ୍ୟା ସାଙ୍ଗରେ କମ୍ପେୟାର କରାହେଉଛି ଦାନାକୁ। ଦେଖାଯାଉ ଦାନାର ପ୍ରଭାବ କେଉଁ ଭଳିଆ ରହୁଛି। ଲ୍ୟାଣ୍ଡଫଲ୍ କଲା ପରେ ଜଣାପଡ଼ିବ କ'ଣ କେଉଁ ପ୍ରକାର ପରିସ୍ଥିତି। ଦେଖନ୍ତୁ, ଆମେ ତ ବର୍ତ୍ତମାନ ସମୁଦ୍ର ଭିତରକୁ ପଶି ଆସିଲୁଣୁ। ଦେଖାଉ ବର୍ତ୍ତମାନ ପବନଟା ବର୍ତ୍ତମାନ ସହ୍ୟ କରି ହେଉଛି। ଆଉ କେହି ନାହାନ୍ତି, ସବୁ ବାତ୍ୟା ଭୟରେ ବୋଧେ ପଳେଇଛନ୍ତି। କାହିଁ ସମୁଦ୍ର ଭିତରେ କାହିଁ ବେଶୀ ଦେଖିବା ପାଇଁ ମିଳୁନାହାନ୍ତି। ଆମେ ଦୁଇ ଜଣ ବୋଧେ ଅଛୁ।